ଜଣେଇବେ।
ମୁଣ୍ଡ କୁଣ୍ଡା ଚାଲିଛି ଶାଶୁ ବୋହୂଙ୍କର। ବୋଉ, ମୋର ଟିକେ କୁଣ୍ଡେଇ ଦେବୁ ତେଲ ମାରିକି।
ଫ୍ରେଣ୍ଡସ୍, ମାଆଙ୍କର ଯେତିକି ରାଗ, ମୋ ମୁଣ୍ଡରେ ତେଲ ଲଗେଇକି କୁଣ୍ଡେଇବାର ସେତିକି ସୁଝଉଛନ୍ତି। ଓ ମା କହୁଛନ୍ତି ନା କ'ଣ ଛେନାରେ ଗଢ଼ା ନା କ'ଣ ତ ମୁଣ୍ଡ? ତ ଦେଖିପାରୁଥିବେ ମୋର ଅବସ୍ଥା କେମିତି। ମୁଁ ଏଇ ଏପର୍ଯ୍ୟନ୍ତ ଗାଧେଇତେ ଯାଇନି। କାଲି ମୁଣ୍ଡ ସଫା କରିଥିଲି ମା, ସେଥିପାଇଁ ଆଜି ତେଲ ଲଗେଇକି ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ମା, ମୁଁ ଏମିତି ଅନଲୋ ପୁରା ସିନ୍ଦୁରଟା ମୁହଁରେ ନାହିଁ, ଏଇ ନାଇଁ, ପୁରା ଝିଅ ଛୁଆଙ୍କ ଭଳିଆ ଦେଖାଯାଉଛି। ଦେଖୁଛ ନା, ମୁଁ ପୁରା ଝିଅ, ସ୍ତ୍ରୀ ଲୋକ ବି କେହି କହିବେନି। ଶାଶୁମା କୁଣ୍ଡେଇଲେ ବୋହୂର ଚୁଟି। ବୋହୂର ଏଇ ଯେଉଁ ଲମ୍ବା ବେଣୀର ରହସ୍ୟ କେହି କହିପାରିବେନି।
ନା ନା, ମୁଁ ଧୋଇକି ରଖିଛି।
ତ ସେପଟେ ନଣନ୍ଦ ଆମର ଚାହା ବସେଇକି ଦେବେ ମୋତେ ପିଇବା ପାଇଁ, ଦେଖିପାରୁଥିବେ। ଏ ନା, ମୋତେ ଦେବ ବୋଲି ଭାବିନି, ସେ ତ ନିଜେ ନେଇକି ପିଇଦେଲାଣି। କି ଜମାନା ହେଲା! ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇତେ ଯାଉଛି। ଗାଧେଇ ସାରିକି, ଫ୍ରେଶ୍ ହେଇସାରିକି, ଠାକୁର ପୂଜା କରିସାରିକି ଆପଣମାନଙ୍କ ସହିତ କଥା ହେବି। ତମର ନା?
ମୁଁ କାଲି ସ୍ୱପ୍ନ ଦେଖିଛି ଆମ ଓରିଓ ବୋଉ, ମୁଁ କାଲି ସ୍ୱପ୍ନ ଦେଖିଛି ଆମ ଓରିଓ 10 11ଟା ଛୁଆ ଦେଇଛି।
ସ୍ୱପ୍ନ ଦେଖିଛି 10 11ଟା ଛୁଆ ଦେଇଛି ଓରିଓ।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ମୁଁ ଗାଧେଇକି ଆସେ, ଆପଣମାନଙ୍କ ସହିତ କଥା ହେବି। ତ ସମୟ ହେଲାନି, ସେଥିପାଇଁ ମୁଁ ବହୁତ କାମରେ ବ୍ୟସ୍ତ ଥିଲି। ତ ଦେଖିପାରୁଥିବେ, ଘରର ଏପର୍ଯ୍ୟନ୍ତ ବି କିଛି ସେଟ୍ ସାଟ୍ ହେଇନାହିଁ, ଏମିତି ସବୁ ହେଇଯାଇଛି। ପୁଅ ମୋ ମୁଣ୍ଡ ଉପରେ ବସିଛି ଚେୟାର ପକେଇକି। ତ ବର୍ତ୍ତମାନ ସମୟ ବର୍ତ୍ତମାନ 2:30 ବାଜିଲାଣି, ଏପର୍ଯ୍ୟନ୍ତ ବି ଖାଇନାହୁଁ। ରୋଷେଇ ବି ବହୁତ ଲେଟ୍ରେ ହିଁ ସରିଲା। ତ ସେ ଆସିଲେ ତାଙ୍କୁ ଦେଇକି ଆମେ ମାଆଙ୍କର ମୋର ଖାଇବୁ, ଆଉ ସମସ୍ତେ ଖାଇସାରିଲେଣି। ତ ମୁଁ ତ ଆଉ ଆପଣଙ୍କ ସହିତ କଥା ହେଇପାରିଲିନି କି କିଛି କିଛି ବ୍ଲଗ୍ ବି ବନେଇ ପାରିଲିନି। ତ ଚାଲନ୍ତୁ, ମୁଁ ଏବେ ଟିକେ ଖାଇକି ରେଷ୍ଟ ନେଇକି ଉଠିଲା ପରେ ବ୍ଲଗ୍ ବନେଇବି। ଆପଣମାନେ ମୋ ବ୍ଲଗ୍ ଦେଖିକି ନିଶ୍ଚିତ ଏନ୍ଜୟ କରିବେ। ସବୁଦିନ ସନ୍ଧ୍ୟାବେଳେ ପୁଅ ତାର ଏମିତି ସନ୍ଧ୍ୟା ହିଁ ଦେଇଦେଉଛି, ମୋତେ ସମୟ ହେଉନି। ମୁଁ ଆସିଲା ବେଳକୁ କହୁଛି, ମାମା, ତୁମେ ବ୍ୟସ୍ତ ହୁଅନି, ମୁଁ ଦେଇଦେବି ସନ୍ଧ୍ୟା। ଦେଖିପାରୁଥିବେ, ପୁଅ ତାର ସନ୍ଧ୍ୟା ଦେଇଦେଉଛି। ଜଳି ନାହିଁ। ମୁଁ ଯାଉଛି ଏବେ, ସନ୍ଧ୍ୟା ପୁଅ ଦେଇ ସାରିଲାଣି, ମୁଁ ଯାଉଛି ଏବେ ବହି ପଢ଼ିବି। ବହି ପଢ଼ି ସାରିଲା ପରେ ମନ୍ଦିରରୁ ଆସି ଆପଣମାନଙ୍କ ସହିତ କଥା ହେବି। ସାର୍ଙ୍କ ଆସିବା ଟାଇମ୍ ହେଇଗଲାଣି। ପୁଅ ତାର ବସିକି ପାଠ ପଢ଼ୁଛି, ଦେଖିପାରୁଥିବେ। ଘର ମୋର ପୁରା କମ୍ପ୍ଲିଟ୍ ହେଇଗଲା।
ଖାଲି ଷ୍ଟିକର ହଟେଇବ।
ପୁରା କମ୍ପ୍ଲିଟ୍, ଦେଖିପାରୁଥିବେ, ଘର ପୁରା ହେଇଗଲା। କେବଳ ମୋ ପୁଅର ବାହାଘର ବାକି ରହିଗଲା।
କେବଳ ଷ୍ଟିକର ହଟେଇ ସାରିଲା ପରେ ବଢ଼ିଆ ଦେଖାଯିବ, ଚମକିବ। ଏଇଠି ଏତେ ଚମକୁଛି।
ହଉ, ତୁମେ ବସି ପାଠ କରିଦିଅ, ସାର୍ ଆସିଯିବେ। ଶୁଣ, ପୁରା ଧମାଧମ ଧମାଧମ ଚାଲିଯିବ ବାଜା।
ପିଠିର ମାନେ ଗଡ଼ିଆ ଖୋଳିଦେବୁ, ପିଠିରେ ଗୋଳା ଗଡ଼ିଆ ଖୋଳିବେ।
ସେମିତି ଖୋଳିବେ।
ମାନେ ପିଠିରେ ତ ଏତେ ବଡ଼ ନୁହଁ।
ମାଟି ପକେଇକି ଖୋଳିବେ, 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 ତାପରେ ପୁଣି ପାଣି ଛାଡ଼ିକି ମାଛ ଚାଷ ହେବ। ଆଜି ପଚାରିବୁ ସାର୍ଙ୍କୁ, ସାର୍, ଆପଣ ପିଠିରେ କେମିତି ଗଡ଼ିଆ ଖୋଳିବେ? ସେଠୁ ସାର୍ କହିବେ ପିଠିରେ କେମିତି ଗଡ଼ିଆ ଖୋଳିବେ।
ମୁଁ କହିବି, ମୁଁ କହିଲି କେହି ପିଠିରେ, କାହା ପିଠିରେ ଗଡ଼ିଆ ଖୋଳି ପାରିବ? ମାମା କହିଲେ ନା, ମୁଁ ଭାବିଲି ସାର୍କୁ ଯାଉଛି ପଚାରିବି, କହିବି।
ମାରିବେ ସାର୍ ଏମିତି ମାଡ଼। ଆମ ଓରିଆ ଆଜି ମାଡ଼ ଖାଇଛି। ଇଞ୍ଜେକ୍ସନ୍ ନେଇଥିଲା ଆଜି, ତାର ଯେଉଁ ରୁମ ଉପୁଡ଼ୁଛି ବୋଲି ଇଞ୍ଜେକ୍ସନ୍ ନେଇଥିଲା। ତ ମିଷ୍ଟିକୁ ଯାଇକି ଧରିକି ଚାଟିଲା ବୋଲି ଆଜି ଚନ୍ଦନ ତାକୁ ବହୁତ ଜୋରସେ ମାରିଛି।
ଦେଖିପାରୁଥିବେ ସେ କେମିତି ପୁରା ହେଇଗଲା। ଆଜି ମାଡ଼ ଖାଇଛୁ ସୁନୁ? ମାଡ଼ ଖାଇଛୁ? ସେ ଚନ୍ଦନ ମାରିଛି ଆଜି? ହେଁ, ତୁ କାହିଁକି ସବୁଦିନ ଦେଖୁଛୁ ସମସ୍ତଙ୍କୁ, କାହିଁକି ତାଙ୍କ ଉପରେ ଯାଇ ଚଢ଼ୁଛୁ? ହେଁ, ଆଉ ଚଢ଼ିବୁନି। ମାଡ଼ ଖାଉଛୁ ଦେଖୁଛୁ ନା? ଦେହ ଭଲ ନାହିଁ ଆଜି? ହେଁ, ଆ ଆ ଆ ଆ ଲୋ ଆ, ମାରିଛି ଆଜି ଚନ୍ଦନ ତତେ? ହଉ, ମାରିଛି। ହଉ, କାନ୍ଦନା କାନ୍ଦନା। ଦେଖନ୍ତୁ, ଆଖିରେ କେମିତି ଲୁହ ପଳେଇ ଆସିଲାଣି, ଦେଖିପାରୁଥିବେ। ଦେଖନ୍ତୁ, ମାରିଛି ଚନ୍ଦନ ତୋତେ ଆଜି? ଆଜି ଜାଣିଛୁ ନା ରିନା କାନ୍ଦିଛି ତୋ ପାଇଁ କେତେ? ଆଜି ରିନା କାନ୍ଦିଛି, କହିଲା ଓରିଓକୁ ମାରିଛନ୍ତି। ସିଏ କ'ଣ ଜାଣିଛି? ସେ ଛୁଆ ଖେଳୁଛନ୍ତି ବୋଲି ସେ ଫିଟି ଯାଇକି ଦୌଡ଼ିକି ଧରି ପକଉଛି। ସେ ତ କାରେ କାମୁଡ଼ିନି ନା। ଆ ଆ, ମୋ ଛୁନାପା, ଆ, ସେଇଠି ବସ ବସ ସେଇଠି। ମାଡ଼ ଖାଇଛି ଲୋ ଚୁନୁମୁନୁ, ମାଡ଼ ଖାଇଛି ଆଜି। ତ ଆଜି ମାଡ଼ ଖାଇଛି ଓରିଓ, ସେଥିପାଇଁ ରିନା ଆଜି ପୁରା କାନ୍ଦିକି ପୁରା ପୁରା, ରିନାର ବି ଆଜି ଖାଇବା ବନ୍ଦ ପୁରା ହେଇଯାଇଛି। ତ ଚନ୍ଦନ ଆଜି ରାଗିକି ବହୁତ ଜୋରସେ ମାରିଛି ସେ ମିଷ୍ଟିକୁ। ହେଉଛି କାମୁଡ଼ି, ମାନେ କାମୁଡ଼ୁ ନାହିଁ, ସେ ଧରି ପକେଇକି ହେଉଛି ଖାଲି ଚାଟି ପକଉଛି। ତ ସେ ଛୋଟ ପିଲାଟେ, ସିଏ ବି ଡରି ଯାଉଛି, ଦେଇକି ହାଉଳି ଖାଉଛି। ହଉ, ଶୋଇପଡ଼ ଶୋଇପଡ଼ ମୋ ଛୁନୁ, ଶୋଇପଡ଼ ଶୋଇପଡ଼। ଚାଲନ୍ତୁ ଦେଖିବା ବାପା ଏବେ କ'ଣ କରୁଛନ୍ତି। ବାପା ଆମର ଏବେ ଚାହା ବନଉଛନ୍ତି। ସକାଳ ସନ୍ଧ୍ୟାବେଳ ଚାଟା ଏବେ ମାଆଙ୍କ ପାଖରୁ ବାପା ତାଙ୍କର ଡ୍ୟୁଟି ନେଇଯାଇଛନ୍ତି। ବାପା ଯାଇକି ଡାଇବେଟିସଟା ଚେକ୍ କଲେନି କି?
3 ବର୍ଷ ପୂର୍ବରୁ ମୁଁ ଯାଇଥିଲି। ମୁଁ ଦେଖିନି ଯେତେ ଗ୍ରାମ ବ୍ଲଡ଼ ନେଲେ ଆଉ ମନା
ସେ ବ୍ଲଡ ନେବେନି ନା, କି କଥା କହୁଛନ୍ତି?
ଶୁଣ, ମନା କଲେ ଆଳୁ ଖାଇବନି, ଖମ୍ବା ଆଳୁ ଖାଇବନି, ଚିନି ଖାଇବନି, ମିଠା ଖାଇବନି। ସେଇଗୁଡ଼ା ମୁଁ ବେଶୀ କରି ଟିକେ ଖାଉଛି। କଥାଟା ଏଇଠି ସେ ମୋତେ ଚେକ୍ କରୁଛନ୍ତି। ମୁଁ ପ୍ରକୃତ କଥାଟା ହେଲା ଏଇ ଚା ମୁଁ ଦିନକୁ ମୁଁ କେବେ ସେଇ ଜିନିଷଟାକୁ ଆପଣମାନେ ଟିକେ ଭାବିବେ, ମୁଁ କେବେ
ପୁଅ ଏବେ ରାଗି ଯାଇଛି। ଦେଖା, ତା ବୋଉ ତାର ହେଉଛି ଖାଇବା ଯେମିତି ଫାଳ କରିଦେଲା, ତ ସେଥିପାଇଁ ରାଗିଯାଇଛି।
ମିଷ୍ଟୁ କାହିଁ ନା, ମୁଁ ତ କାହିଁ।
ଦେ ବାବା, ତ କୁନି ଭଉଣୀ।
ସେ ତ ସବୁବେଳେ କହୁଛି, ତାର କିଛି ତ ଜିନିଷ ଦଉନାହିଁ।
ହଉ, ସେ କୁନି ଛୁଆଟେ ବା। ଏବେ ମୁଢ଼ି ଚପ୍ ଆଉ ପିଆଜ ହେଉଛି ଆଜି କାହିଁ ମନ ହେଲା ଖାଇବା ପାଇଁ, ତ ମୁଁ ଆଣିଛି, ଖାଇବୁ ପୁଅର ମୋର। ମୋ ପୁଅର ବହୁତ ରାଗ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ପୁଅଟାକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ହେଉଛି ମୋ ହ୍ୱାଟ୍ସଅପ୍ ନମ୍ବର ଆପଣମାନଙ୍କୁ ଦେଇଦେବି। ତ ମୋତେ ହ୍ୱାଟ୍ସଅପ୍ କରିକି ଜଣେଇବେ, କମେଣ୍ଟ ମାଧ୍ୟମରେ ବି ଜଣେଇବେ, ତ ମୁଁ ଏ ପିଲାଟାକୁ ଆପଣମାନଙ୍କୁ ଦେଇଦେବି। ଆପଣ ନେଇକି ବଡ଼ କରିଦେବେ, ବଡ଼ କରିକି ପୁଣି ମୋ ପାଖକୁ ପଠାଇଦେବେ। କେତେ ଆମ୍ବ ବଢ଼ିଆ ବାସୁଛି ମା, ମା, ବଢ଼ିଆ ବାସୁଛି ଲୋ। ସବୁଗୁଡ଼ା ଫାଟି ଯାଇଛି, ଗୋଟେ ବି ଭଲ ନାହିଁ। ଗୋଟେ ବି ଭଲ ନାହିଁ। ଧନ, ଚୁନୁ।
ଆଜ୍ଞା, ଟୁଙ୍ଗ ଟୁଙ୍ଗ।
ଆମ୍ବ ଖଟେଇ କରିବୁ? କହିଲା ହଁ। ଲିପି ମାନେ କହିଲା ଦେଶୀ ଆମ୍ବଟା। ମୁଁ କହିଲି ହଁ। କହିଲା ଦିଟା ଦବ।
କଣ କରିଥିଲେ?
ନାଇଁ ବା, ଯାଉଥିଲି ଠିଆ ହେଇକି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାମୁଁଙ୍କ ଘରୁ ଆସିଯାଇଛି ଆମର କେତେ ସୁନ୍ଦର ସୁନ୍ଦର ଆମ୍ବ। ବଢ଼ିଆ ବି ବାସୁଛି, କିନ୍ତୁ ସବୁ ଫାଟି ଯାଇଛି, ଗୋଟେ ବି ଭଲ ନାହିଁ। ତ କାଲିଠୁ ତା ଏକୁ କାଟିକି ଲୁଣ ପାଣିରେ ପକେଇକି ଆମ୍ବୁଲ କରାହେଇଯିବ। ତ ଆଚାର ବହୁତ ସାରା ଅଛି, ସେଥିପାଇଁ ଆଚାର ହେବନି, ଆମ୍ବୁଲ ହେବ। ମା କହୁଥିଲେ ଆମ୍ବକୁ ରଖିକି ପଚେଇବା ପାଇଁ, କିନ୍ତୁ ତ ଇଏ ପାଚିଲା ଭଳିଆ କିଛି ପରିସ୍ଥିତି ହିଁ ନାହିଁ, ସେଥିପାଇଁ ୟାକୁ ସବୁ ଆମ୍ବୁଲ କରାହେବ। ବଢ଼ିଆ ବାସୁଛି।